ରାଜ୍ୟକୁ ଶ୍ରୀହୀନ କଲା, ହେଲେ ରାଜ୍ୟର ଜନପ୍ରଜା ବି ଅନାଥ ହେଇଗଲେ।
ହଁ ବନ୍ଧୁ।
ଏବେ ଆଉ ଆମେ କଣ କରିବା ବନ୍ଧୁ?
ଏ ବନ୍ଧୁ, ଏଇ ରାଜା ଥିଲା ଆମରି ପରମ ଶତ୍ରୁ। ଐଶ୍ୱରୀ ମୃତ ଶରୀରକୁ ନେଇ ସେଇ ଆମ ବନ୍ଦ କୋଠରୀ ଭିତରେ ବନ୍ଦ କରି ରଖିଦେବା, ଯେମିତି ତା ମୃତ ଶବଟା ପଚି ସଢ଼ି ନଷ୍ଟ ହେଇଯିବ।
ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କରନ୍ତୁ।
ଯାଉଛି ବନ୍ଧୁ, ଏଇ ରାଜବାସର ସମସ୍ତ ଲୋକ ମୁଁ ବନ୍ଦ। ହେ ବନ୍ଧୁ, ହେ ରାଣୀମା, ଆମକୁ ଭବସାଗରରେ ବଞ୍ଚେଇ ଆରେ ତମେ ଚାଲିଗଲ।
ହେ ବନ୍ଧୁ, ଆମେ ଏଠି ଯେତେ ମୁଣ୍ଡ କଚାଡ଼ି ମୁଣ୍ଡ କଚାଡ଼ି କାନ୍ଦିଲେ ବି ରାଜା ଆଉ ରାଣୀ ଆମ ପାଖକୁ ଆସିବେ ନାହିଁ। ଶୀଘ୍ର ଶୀଘ୍ର ଶବ କୋକେଇର ବ୍ୟବସ୍ଥା କରି ପ୍ରଜାମାନଙ୍କୁ ଡାକି ନେଇଯିବା ଆମେ ଶ୍ମଶାନ ଭୂମି।
ନାଇଁ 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 ନାଇଁ, ନାଇଁ ବନ୍ଧୁ, ଆପଣ ଏମିତି ନିଷ୍ପତ୍ତି ନେଲେ କେମିତି?
କଣ?
ଆରେ ଆମେ ପରା ରାଜାର ଶବକୁ ସେଇ ବନ୍ଦ କୋଠରୀ ଭିତରେ ବନ୍ଦ କରିଦେଇଛୁ।
କିଛି ଗୋଟେ ଉପାୟ କରିବାକୁ ହେବ।
ଉପାୟ ଏହା କରିବା ଯେ ବନ୍ଧୁ, ଆରେ ଗୋଟାଏ କୋକେଇରେ ଦିଟା ଶବ ଯିବ, ଏମିତି ବ୍ୟବସ୍ଥା କରିବାକୁ ହବ।
ଯାଆନ୍ତୁ ଯାଆନ୍ତୁ, ଏ ରାଜ୍ୟର ସମସ୍ତ ଜନପ୍ରଜାକୁ ଡାକି ଦିଅନ୍ତୁ, ଶବ କୋକେଇର ବ୍ୟବସ୍ଥା କରିବେ।
ହଁ ବନ୍ଧୁ, ତାହେଲେ ମୁଁ ଡାକି ଦଉଛି।
ଯାଆନ୍ତୁ।
ହେ ରତ୍ନଗରର ଜନପ୍ରଜା,
ଆରେ ଦେଖିବ ଆସ।
ହେ ରାଜା ରାଣୀ ଆମ ଗହଣରେ ନାହାନ୍ତି।
ଶବ କୋକେଇର ବ୍ୟବସ୍ଥା କରି
ନେଇଯିବା ଆମେ ଶ୍ମଶାନ ଭୂମିକୁ।
ଏ ବାବା ତପ, ଏ ମା ରାକ୍ଷୀ, ତମେ ଆଉ କାନ୍ଦନା ରେ ମା। ଆମେ ଥାଉ ଥାଉ ତମର କିଛି ଅସୁବିଧା ହବନି ରେ ମା। ଆରେ ଆମେ ପରା ତମ ପାଖରେ ଅଛୁ।
ହେ ସମୟ, ତୁ କଣ କଲୁ? କହିଲେ ଛୁଆ ଦୁଇଟାକୁ ଅନାଥ କରିଦେଲୁ।
ସମୟରେ।